ଓଡ଼ିଶାର ବଢ଼େଇ ଦେଇଥିବା ହାତ ଦିଓଟିରେ, ହଁ ଦିଅ, ରଖିଦିଅ ରାତି ଭୋଜିର ପତରମାନଙ୍କରୁ ବଳି ପଡ଼ିଥିବା ଅଇଁଠା କିଛି, ରଖିଦିଅ। ଆଜି ପ୍ରଶ୍ନ କରିବାକୁ ନାଇଁ କିଛି ଆମର। ଏଇ ମରୁଡ଼ି, ଏଇ ବନ୍ୟା, ଦୁର୍ଭିକ୍ଷ, ଏଇ ଓଡ଼ିଆ ଛାତିର ଶୁଖିଲା କ୍ଷତ, ଆଜି ଖାଲି ଭୋକିଲା ହାତ, ତାକୁ ବୁଲା କୁକୁରଟି ଚାଟିଲେ ବି ଲୁହ ଛଳ ଛଳ କରେ ସେ କୁକୁର ଆଖିରେ। ହଁ, ଇଏ ହେଉଛନ୍ତି କବି ଜୟନ୍ତ ମହାପାତ୍ର। ଏଇ ହେଉଛି ତାଙ୍କର ଶବ୍ଦ, ତାଙ୍କର କବିତା, ତାଙ୍କ ଭିତରର ସମ୍ବେଦନଶୀଳତା। ଭୋକ, ଦୁଃଖ, ଦୈନ୍ୟ ଓ ତ୍ରାସ କେମିତି ଭାଙ୍ଗି ଦେଇଥାଏ ମଣିଷର ମେରୁଦଣ୍ଡ, କେମିତି ଖଣ୍ଡ ଖଣ୍ଡ ହେଇ ଅଜାଡ଼ି ପଡ଼ିଛି ଓଡ଼ିଶାର ମଣିଷ ସମାଜ, କେମିତି ଭୋକ, ଲୁହ, ଆର୍ତ୍ତି ଓ ଦୟା ଏକାକାର ହେଇଯାଇଛି ଏଇ ପାତି ଦେଇଥିବା ହାତ ଦିଓଟିରେ, ତାହା ପ୍ରତ୍ୟକ୍ଷ କରିଛି 1866 ମସିହାର ନଅଙ୍କ ଦୁର୍ଭିକ୍ଷ କାଳର ଓଡ଼ିଶା, ଯାହା ସଞ୍ଚରି ଆସିଛି ତାଙ୍କର ପିତାମହ ଚିନ୍ତାମଣି ମହାପାତ୍ରଙ୍କ ପାଖରୁ ବାପା ସାମୁଏଲ ମହାପାତ୍ରଙ୍କ ମାର୍ଫତରେ ଜୟନ୍ତ ମହାପାତ୍ରଙ୍କ ଛାତିର ଭିତର ବଖରାକୁ ଓ ବୁଢ଼ିଆଣୀ ପରି ଜାଲବନ୍ଧି ରହିଯାଇଛି ଛାତି ବଖରାର କୋଉ ଅନ୍ଧାରୀ କୋଣରେ। ଯୋଉ ନଅଙ୍କ ଦୁର୍ଭିକ୍ଷର କରାଳ କ୍ଷୁଧାକୁ ଅତିକ୍ରମ କରିବା ଲାଗି ତାଙ୍କର ପିତାମହ ଚିନ୍ତାମଣି ମହାପାତ୍ରଙ୍କୁ ଧର୍ମ ବଦଳାଇବା ପରି କଠୋର ନିଷ୍ପତ୍ତି ନେବାକୁ ପଡ଼ିଥିଲା। ତାଙ୍କର ବହୁଚର୍ଚ୍ଚିତ କବିତା ହଙ୍ଗର, ଇଣ୍ଡିଆନ୍ ସମର, ଗ୍ରାଣ୍ଡଫାଦର ଇତ୍ୟାଦିରେ ଏହି କ୍ଷୁଧା ଓ ତଜ୍ଜନିତ ତାଡ଼ନାର ସମ୍ବେଦନଶୀଳତା ପାଠକକୁ ବାରମ୍ବାର ଆକ୍ରାନ୍ତ କରେ। ତାଙ୍କର ଖୋଳତାଡ଼, ମଲାଲୋକ, ମୂକ ନାଟକ, ପୋଷ୍ଟକାର୍ଡ଼ର ଦାମ ବଢ଼ିନାହିଁ, ହାତ, ନାରାୟଣୀ, ନଅ ଅଙ୍କର ବାଳୁତ ଆଲୁଅ ପରି ଅନ୍ୟ ଅନେକ ଓଡ଼ିଆ କବିତାରେ ବି ଜଣେ ଅନୁଭବ କରିପାରିବ ସେହି ସମ୍ବେଦନଶୀଳ ହାତଟିକୁ। ଇଣ୍ଡିଆନ୍ କ୍ଲାସିକ୍ ଭାବରେ ଗ୍ରହଣ କରାଯାଉଥିବା ତାଙ୍କର ଅନ୍ୟତମ କବିତା ହଙ୍ଗର ସମ୍ପର୍କରେ ଇଂରାଜୀ ସମାଲୋଚକମାନେ କହନ୍ତି, "The uniqueness of the poem clearly says about the need for food and the appetite for flesh and sex, both animal desires. The poor fisherman's daughter, driven by poverty, is offered for the sexual gratification of the Prufrock type visitors." ଆଃ, ଏହିପରି ଚିତ୍ର ଓ ଚରିତ୍ର, ଏହିପରି ବଞ୍ଚିବା ଓ ବଞ୍ଚନା, ଏହିପରି ଦୃଶ୍ୟ ଓ ଦର୍ଶନ ଏଇଠି ଘୂରି ବୁଲୁଛି ଆମ ଚାରିପାଖରେ, ଆମରି ଭିତରେ। ଚନ୍ଦ୍ରଭାଗାର_ତୂର୍ଯ୍ୟନାଦର ଦ୍ୱିତୀୟ ସଂସ୍କରଣରେ କବି ଜୟନ୍ତ ମହାପାତ୍ରଙ୍କର ଏକ ଭିନ୍ନ ବଳୟ, ଏକ ଭିନ୍ନ ଉଚ୍ଚତାର କବିତା ଏ ପ୍ରେମକୁ ଭୟ ସବୁବେଳେ ଆମର, ଯାହାକୁ ସେ ଲେଖିଥିଲେ ଏଇ 7 ବର୍ଷ ତଳେ, ଯେତେବେଳେ ତାଙ୍କର ବୟସ 88 ବର୍ଷ। କବିତା ଏ ପ୍ରେମକୁ ଭୟ ସବୁବେଳେ ଆମର। ବୟସ ଯେ ମୋର ଏତେ ବେଶୀ, କରିବି କ'ଣ? 88 ବର୍ଷରେ କ'ଣ କିଏ ବୁଲିଯାଏ କେନ୍ଦୁଝର, କନ୍ଧମାଳ? ବୟସ ଯେ ମୋର ଏତେ ବେଶୀ, କରିବି କ'ଣ? 88 ବର୍ଷରେ କ'ଣ କିଏ ବୁଲିଯାଏ କେନ୍ଦୁଝର, କନ୍ଧମାଳ? ଦେଖିବାକୁ ଯାଏ ଗଣ୍ଡାହାତୀ ଜଳପ୍ରପାତ? ଯାଏ କି ବୈତରଣୀର ସାରେଗାମା ଶୁଣିବାକୁ ଗୋନାସିକାରେ? କୋଉ ସବୁ ଯୁଦ୍ଧରୁ ଏମିତି ଚିନ୍ତା ଆସେ? କୋଉ କୋଉ ପ୍ରେମରୁ, ପ୍ରତ୍ୟାଖ୍ୟାତ ଅନୁରାଗରୁ, ନା ଆସେ କୋଉ ପ୍ରେମର ଭୟରୁ, ନିଜ ଜୀବନ ଦ୍ୱାରା ହେଇ ବଶୀଭୂତ? ଏ ପ୍ରେମକୁ ତ ଭୟ ସବୁବେଳେ ଆମର। ଭୟରେ ବା ଲଜ୍ଜାରେ ହେଉ ବା ଅପମାନରେ, ଯେମିତି 4 ବର୍ଷର କୁନି ଝିଅଟେ ତା କଣ୍ଢେଇକୁ ଜାବୁଡ଼ି ଧରେ, ଯେମିତି 13 ବର୍ଷର ଲେଙ୍ଗଡ଼ି ଝିଅଟି ତା ସ୍କୁଲରେ ଚାଲିଥିବା ବାର୍ଷିକ ନାଟକରେ ଅଭିନୟ କରୁଥିବା ତଅପୋଇର ଭେଦଭାବରେ ତା ବଢ଼ୁଥିବା ବୟସକୁ ରୋକିଦିଅନ୍ତି, ଯେମିତି କାଳି ଅସୁନ୍ଦରୀ 16 ବର୍ଷ ହେଇଥିବା ଝିଅଟି ନିଜ ମୁହଁଟିକୁ ସବୁବେଳେ ଚଟ୍ କରି ବୁଲେଇ ନିଏ ଆଇନା ପାଖରୁ, ଯେମିତି ରାତି ଅଧ ଯାଏ ଜଗି ରହିଥିବା 30 ବର୍ଷର ବୋହୂଟି ତା ଗିରସ୍ତର ମାତାଲ ଚାପୁଡ଼ାର ଅପେକ୍ଷାରେ ବସି ବସି ଚାରୋଟି ଚାପୁଡ଼ା ଖାଇସାରିଥାଏ। ଯେମିତି 60 ବର୍ଷର ବୁଢ଼ୀମାଟି ସାନ ପୁଅର ରାଗକୁ ସମ୍ଭାଳି ନପାରି ଘର କାନ୍ଥରେ ମୁଣ୍ଡ ପିଟି ଦିଏ। ବୟସ ମୋର ଏତେ ବେଶୀ ଯେ କରିବି କ'ଣ? ଏ ପ୍ରେମକୁ ତ ଭୟ ସବୁବେଳେ ଆମର। ଆଉ ଯେମିତି ବି ଗୁରୁଡ଼ି ଝାଟିଆ ରାସ୍ତାରେ ଫଗୁଣର କୁଢ଼ କୁଢ଼ ତରଭୁଜ ଆହୁରି ପାଖ ପାଖକୁ ଜାକିଜୁକି ହେଇଯାଆନ୍ତି ମାଲିକ ରାମ ମାଝିର ଚକଚକିଆ ଛୁରୀ ଦେଖି। ଆଉ ବଡ଼ ମନ୍ଦିରରେ ଯେମିତି ଅନେକ ଦୂରରୁ ଏକା ଆସିଥିବା ସେ ବିଧବାଟିର ପାଦ ଦୁଇଟି ଏପାଖ ସେପାଖ ହେଇ ପଡ଼ୁଥାଏ ହୀନମନ୍ୟତାରେ, ବାଛ ବିଚାରରେ। ଗୋଡ଼ ଦୁଇଟି ପଡ଼ୁଥାଏ କେବଳ ଜୀବନରେ ଏକ ଅନିଶ୍ଚିତତା ଭିତରକୁ। ଆଉ ମୁଁ କେଉଟର ଜାଲକୁ ଦେଖିବା ପୂର୍ବରୁ ମଲା ମାଛଟି ପରି ମୋ ଧଳା ପେଟକୁ ଦେଖାଇ ପାଣିରେ ପଡ଼ି ରହେ। ମୁଁ କେଉଟର ଜାଲକୁ ଦେଖିବା ପୂର୍ବରୁ ମଲା ମାଛଟି ପରି ମୋ ଧଳା ପେଟକୁ ଦେଖାଇ ପାଣିରେ ପଡ଼ି ରହେ। ବୟସ ଯେ ମୋର ଏତେ ବେଶୀ, କରିବି କ'ଣ? 88 ବର୍ଷରେ କ'ଣ କିଏ ବୁଲିଯାଏ କେନ୍ଦୁଝର, କନ୍ଧମାଳ? ବୟସ ମୋର ଏତେ ବେଶୀ ଯେ କରିବି କ'ଣ? ଏ ପ୍ରେମକୁ ତ ଭୟ ସବୁବେଳେ ଆମର, ଏ ପ୍ରେମକୁ ତ ଭୟ ସବୁବେଳେ ଆମର। ଧନ୍ୟବାଦ।